ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯାତ୍ରା ଦୁନିଆ ବିଷୟରେ। ହଁ ଫ୍ରେଣ୍ଡସ୍, ଯାତ୍ରା ଦୁନିଆକୁ ନେଇ ଏକ ବଡ଼ ବିବାଦ ଏବେ ସାମ୍ନାକୁ ଆସୁଛି। ଯାତ୍ରା ଅଭିନେତା ସାଇ ବା ସତ୍ୟଜିତ ପଣ୍ଡାଙ୍କୁ ନେଇ ଏକ ବଡ଼ ବିବାଦ ଏବେ ସାମ୍ନାକୁ ଆସିଛି। ତେବେ ଫ୍ରେଣ୍ଡସ୍, ଏ ବିଷୟରେ ଆଗକୁ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଉ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବାକୁ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯାହାକି ଏବେ ରିପୋର୍ଟ ଆସୁଛି କି ଥାନାରେ ଏତଲା ଦେଇଛନ୍ତି ସତ୍ୟଜିତ ପଣ୍ଡା ଓରଫ ସାଇଙ୍କ ମା, ଯାହାକି ସେ କହିଛନ୍ତି କି ମୋ ପୁଅକୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ 5-6 ଦିନ ହେବ ଗୁଣ୍ଡା ଲଗେଇ ଧମକ ଦେଉଛନ୍ତି। ଗ୍ରୀନ୍ ରୁମ୍କୁ ଆସି ବସିକି ଧମକ ଦେଉଛନ୍ତି, ତାଙ୍କୁ କାମ କରେଇ ଦେଉନାହାନ୍ତି, ଯାହାଦ୍ୱାରା ମୋ ପୁଅ ମାନସିକ ଚାପରେ ଅସୁସ୍ଥ ହେବାରୁ ତାକୁ କିଛି କଳାକାର ଏବଂ ସାଧାରଣ ଲୋକ ହସ୍ପିଟାଲ ନେଇଛନ୍ତି, ଯାହାକି ଆପଣ ଏଇ ନ୍ୟୁଜ୍ଟି କାଲି ଆପଣ ଶୁଣିବାକୁ ପାଇଛନ୍ତି। ଆଜି ସକାଳୁ ନ୍ୟୁଜ୍ରେ ଜାଣିବା ପରେ ମୁଁ ମୋ ପୁଅକୁ ନେଇକି ଆସିଲି ଖଣ୍ଡଗିରିରୁ। ମୋ ପୁଅର ଏ ଅବସ୍ଥା ସମ୍ପର୍କରେ ଏପର୍ଯ୍ୟନ୍ତ ତାଙ୍କ ଯାତ୍ରା ପାର୍ଟି ତରଫରୁ କିମ୍ବା ମାଲିକଙ୍କ ତରଫରୁ ମୋତେ କୌଣସି ସୂଚନା ଦିଆଯାଇନାହିଁ। ଏଇଟା ବଡ଼ ଦୁଃଖର କଥା। ମୁଁ ଆଜି ବାଲିପାଟଣା ଥାନାରେ ଏକ ଏତଲା ଦେଇଛି। ପୁଅ ଏବଂ ମୋ ଜୀବନ ପ୍ରତି ଯେହେତୁ ବିପଦ ଅଛି, ତେଣୁ ମୁଁ ମୋ ପୁଅକୁ ଆଉ ଯାତ୍ରାକୁ ଛାଡ଼ିବି ନାହିଁ। ଏମିତି କିଛି ରିପୋର୍ଟ ଦେଇଛନ୍ତି ଯାହାକି ସାଇ ସତ୍ୟଜିତଙ୍କ ମା, ଯାହାକି ସାଇ ସତ୍ୟଜିତ ଓରଫ ଭେଲିଆନ ସାଇ, ଯାହାକି ଆପଣ ଖଳନାୟକ ଭୂମିକାରେ ଆପଣ ଦେଖୁଥିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଅପଡ଼େଟ୍ ଥିଲା ଯାହାକି ସତ୍ୟଜିତ ପଣ୍ଡା ଓରଫ ସାଇଙ୍କୁ ନେଇ। ଯଦି ଆପଣଙ୍କୁ ଏଇଭଳି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ।